ପିଲାଦିନରୁ ଇଚ୍ଛା ଥିଲା ସେ ଦିନେ ଜଣେ ଭଲ ଆକ୍ଟ୍ରେସ୍ ହେବେ ବୋଲି, କିନ୍ତୁ କେଉଁଠି ବି ଆକ୍ଟିଂ କରିବାର ସୁଯୋଗ ପାଇନଥିଲେ। ଆଉ ଯେବେ ଚାନ୍ସ ପାଇଲେ, ସେବେଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ବର୍ତ୍ତମାନ ସେ ତରଙ୍ଗ ଟିଭିରେ ପ୍ରସାରିତ ଫୁଲ୍ ଗଡ଼ବଡ଼ରେ କୁଇନ୍ ଚରିତ୍ରରେ ଓଡ଼ିଶାବାସୀଙ୍କୁ ହସାଉଛନ୍ତି। ତାଙ୍କ ଅରିଜିନାଲ୍ ନେମ୍ ହେଉଛି କୁକିଜ୍ ସ୍ୱାଇଁ। ଆଠଗଡ଼କୁ ବିଲଙ୍ଗ କରୁଥିବା କୁକିଜ୍ଙ୍କ ପିଲାଦିନ ଆଉ ପାଠପଢ଼ା ସବୁ କଟକରେ ହେଇଛି। ପିଲାଦିନରୁ ତାଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ ପ୍ରତି ଅନେକ ଦୁର୍ବଳତା ଥିଲା। ତାଙ୍କ ମା ମଧ୍ୟ ଚାହୁଁଥିଲେ ସେ ଭବିଷ୍ୟତରେ ଜଣେ ଭଲ ଆକ୍ଟ୍ରେସ୍ ହୁଅନ୍ତୁ। ଡ୍ୟାନ୍ସ ଆଉ ଆକ୍ଟିଂକୁ ବାଦ ଦେଲେ ଆଙ୍କରିଂ ପ୍ରତି ମଧ୍ୟ ତାଙ୍କର ବହୁତ ଆଗ୍ରହ ଥିଲା। କଲେଜ ଟାଇମ୍ରେ ତାଙ୍କୁ ଏକ ପ୍ରାଇଭେଟ୍ ଟିଭି ଚ୍ୟାନେଲରେ ଏକ ଶୋ ହୋଷ୍ଟ କରିବା ପାଇଁ ଅଫର୍ ଆସିଥିଲା, ଆଉ ସେ ମଧ୍ୟ ତାକୁ ଖୁବ୍ ଭଲ ଭାବରେ ହୋଷ୍ଟ କରିଥିଲେ। ଆଉ ତାପରେ ତାଙ୍କୁ ତରଙ୍ଗ ଟିଭିରେ କମେଡ଼ି ଜନରର ସିରିଏଲ୍ ଫୁଲ୍ ଗଡ଼ବଡ଼ରେ ଆକ୍ଟିଂ ପାଇଁ ଅଫର୍ ଆସିଥିଲା। ଆଉ ବର୍ତ୍ତମାନ ସେ ଫୁଲ୍ ଗଡ଼ବଡ଼ରେ କୁଇନ୍ ଚରିତ୍ରରେ ଅଭିନୟ କରି ଦର୍ଶକମାନଙ୍କୁ ଖୁବ୍ ଏଣ୍ଟରଟେନ୍ କରାଉଛନ୍ତି।
Oh, Yuvi, it's too much. I can't. Please, ମୁଁ ଆଉ ତମ ସହିତ ରେସ୍ କରିପାରିବିନି।
ଓହୋ କୁଇନ୍, ଏଇଟା ହେଉଛି ଆମ ପାଇଁ ରାଇଟ୍ ଟାଇମ୍। ଆରେ ଦେଖ, ଏ ଖୋଲା ଆକାଶ, ଏ ଜଙ୍ଗଲ ୟାର, ଆମେ ନେକ୍ସଟ ଟାଇମ୍ କେବେ ବି ଏମିତି ଏକାଠି ହେଇପାରିବାନି। ଚାଲ ୟାର, ଚାଲ, ଆସ।
ୟୁଭି, ତମକୁ କ'ଣ ଜଣା ପଡୁନି? ହଁ, ମୁଁ କେତେ ହଙ୍ଗରି ଅଛି? ମତେ ବହୁତ ଭୋକ କଲାଣି ଆଣ୍ଡ ମୋର ସବୁ ଖାଇବା ଜିନିଷ, ସବୁ ଫ୍ରୁଟ୍ସ ମୋ ଗାଡ଼ିରେ ଲଗେଜରେ ପ୍ୟାକ୍ ହେଇକି ଅଛି। Okay, we have to go. ନା ନା, ମୁଁ ମୁଭି ଦେଖିବା ପାଇଁ ଯିବି, ମୁଁ କିଛି ବି ଶୁଣିବିନି।
ଆରେ ସେ ଥିଏଟର ବାଲା ମୋ ମାମୁଁ ନା କ'ଣ? ମୋ ମୁହଁ ଦେଖି ତମକୁ ମୁଭି ଛାଡ଼ିଦବ?
ହଁ, କ'ଣ କହିଲ ତମେ? ତା ମାନେ ତମେ କ'ଣ ଏତେ ପୁଅର ହେଇଗଲ? OMG, ମୋ ବୟଫ୍ରେଣ୍ଡ ଏତେ ପୁଅର।
ଇଣ୍ଡିଆ ଗୋଟେ ପୁଅର କଣ୍ଟ୍ରି କୁଇନ୍। ଅବଭିୟସଲି ମୁଁ ଇଣ୍ଡିଆନ, ତା ମାନେ ତମ ବୟଫ୍ରେଣ୍ଡଟା ଗୋଟେ ପୁଅର ହିଁ ହେଲା ନା।
ତା ମାନେ ତମେ କ'ଣ ମତେ ମୁଭି ଦେଖେଇ ନବନି?
ମତେ ଲାଗୁଛି କଟୁରୀ ଧରିକି ମନ୍ଦିର ଆଗରେ ବସିବାକୁ ପଡ଼ିବ ଆଉ।
ମୋ ପାଇଁ କ'ଣ ତମେ ଏତିକି କରିପାରିବନି? ମୁଁ କ'ଣ ତମର କେହି ବି ନୁହଁ?
କିଏ କହିଲା ତମର କେହି ନୁହଁ? ତମ ପାଇଁ ତ ମୁଁ କିଛି ବି କରିପାରିବି, ହେଲେ ତମେ ବୁଝୁନ କାହିଁକି?
ତାହେଲେ କିଛି ତ ଗୋଟେ କର ନା, please do something.
Future plans କ'ଣ ରହିଛି, ଆମେ ଯେତେବେଳେ ପଚାରିଥିଲୁ, କ'ଣ କହିଥିଲେ ସେ, ଆପଣ ନିଜେ ଶୁଣନ୍ତୁ।
ଆକ୍ଚୁଆଲି ଏବେ ତ ସିରିଏଲ୍ ହିଁ ଅଫର୍ ଆସିଛି, ବଟ୍ ଏମ୍ ଅଛି ମୋର ମୁଭି। ଯଦି ଫ୍ୟୁଚର୍ରେ କେବେ ମୁଭି ଅଫର୍ ଆସିଲା, ଦେନ୍ ସିଓର କରିବି ସେଇଟା। ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି। ଏଇଟା ତ ମୋର ଫର୍ଷ୍ଟ ଟାଇମ୍, ଫିର୍ ବି ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛି। ଆଣ୍ଡ ଯେତିକି ବି ମୋତେ ଫିଲ୍ ହେଇଛି କି ଆମ ଭିଉଅର୍ସ ମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆମ ସିରିଏଲକୁ ଦେଖୁଛନ୍ତି, ସୋ ଏମିତି ହିଁ ଆମକୁ ଭଲ ପାଇବା ଦେଉଥାନ୍ତୁ, ମୋ ଉପରେ ଏମିତି ଆଶୀର୍ବାଦ ରଖୁଥାନ୍ତୁ, ଯେମିତିକି ଫ୍ୟୁଚରରେ ମୁଁ ଆଉ ଟିକେ ବେଟର୍ ଆକ୍ଟିଂ କରିପାରେ, ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରେ, ଆପଣମାନଙ୍କ ସାମ୍ନାରେ ଏମିତି ସବୁବେଳେ ଆଭେଲେବଲ୍ ଥାଏ।